ଖୁବ ଶୀଘ୍ର ଘୋଷଣା ହେବ ବିଜେପି ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ନାଁ। ସବୁକିଛି ସହମତିରେ ହେଉଛି, ଦ୍ୱନ୍ଦ୍ୱ ନାହିଁ ବୋଲି ରାଜ୍ୟ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ପାର୍ଲାମେଣ୍ଟାରୀ କାର୍ଯ୍ୟ ପାଇଁ ବ୍ୟବସ୍ଥା ଥିବାରୁ ବିଳମ୍ବ ହୋଇଛି। ଆସିବା ପରେ କାଗଜପତ୍ର ଯାଞ୍ଚ ଚାଲିଛି ବୋଲି କୁହାଯାଇଛି। ଶୀଘ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯିବ। ଏହାପରେ ଜିଲ୍ଲା ସଭାପତିଙ୍କ ନାଁ ସାମ୍ନାକୁ ଆସିବ। ଏକାଧିକ ଆଶାୟୀଙ୍କର ଆବେଦନ ନେଇ କୌଣସି ଅସୁବିଧା ନାହିଁ। ଫର୍ମକୁ ଯାଞ୍ଚ କରାଯାଉଛି। ଯେଉଁମାନେ କ୍ୱାଲିଫାଇ କରିବେ ସେ ସମ୍ପର୍କରେ ଦେଖୁଛୁ। ସବୁକିଛି ସହମତିରେ ହେଉଛି, କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ରାଷ୍ଟ୍ରୀୟ ନିର୍ବାଚନ ପୂର୍ବରୁ ସରିଯିବ ରାଜ୍ୟ?
ହଁ, ଆରାମସେ।
ଏକାଧିକ ଆପ୍ଲାଏ କରିଛନ୍ତି ଗୋଟେ ଗୋଟେ ଜିଲ୍ଲାରେ, ସେଇଥିପାଇଁ ଟିକେ ଲେଟ୍ ହେଉଛି।
ହଁ, ନାଇଁ, ଏକାଧିକ ଆପ୍ଲାଏ କରି ସେଥିରେ କିଛି ନାହିଁ ଯେ ଆମେ ନର୍ମ ଅନୁସାରେ ଦେଖୁଛୁ। ଯେଉଁମାନେ କ୍ୱାଲିଫାଏ କରିବେ ତାଙ୍କୁ ପୁଣି ବୁଝାବୁଝି କରିବା। କେଉଁଠି ଆଶା କରନ୍ତି ଲୋକ? ଆଉ କ'ଣ କଂଗ୍ରେସ ଦଳ ବେଶୀ ଆଶା କରିବେ? ଯେଉଁଟା ଭଙ୍ଗା ଘରକୁ କେହି ଯିବାକୁ ଚାହାନ୍ତିନି। ଯେଉଁ ଘରଟା ଭଲକି ତିଆରି ସେଠି ସମସ୍ତେ ଯିବାକୁ ଚାହାନ୍ତି। ଯେହେତୁ ବିଜେପିର ବିକାଶ ହେଉଛି, ବୃଦ୍ଧି ହେଉଛି, ବିସ୍ତାର ହେଉଛି, ସମସ୍ତେ ଆଶା କରିବା ସ୍ୱାଭାବିକ।
ଏଇ ମାସ ଶେଷ ସୁଦ୍ଧା ସବୁ ସରିବ?
ହଁ, ସବୁ ସରିବ।